ପ୍ରୋଟେକ୍ଟେଡ୍ ମନୁମେଣ୍ଟସ୍ ରହିଛି, ଯେମିତିକି ଲକ୍ଷ୍ମଣେଶ୍ୱର, ଶତ୍ରୁଘ୍ନେଶ୍ୱର, ଭରତେଶ୍ୱର ମନ୍ଦିର ପୁଞ୍ଜ, ତା ସହିତ ଜଉଗଡ଼ ଠାରୁ ରାଣୀପୁର ଝରିଆଲ, ଚୁଡ଼ଙ୍ଗଡ଼, ଏଇଭଳି ଭାବରେ 212ଟି ସୂଚୀ ରହିଛି। କିନ୍ତୁ ଯେଉଁ 10ଟି ସୂଚୀ ପ୍ରଦାନ କରିଛନ୍ତି ମାନ୍ୟବର ବିଧାୟକ ଏବଂ ଗୃହର ସମସ୍ତ ସଦସ୍ୟଙ୍କ ମନରେ ବି ଏବେ ପ୍ରଶ୍ନ ଆସୁଥିବ, ଆମ ଅଞ୍ଚଳରେ ବି ଏହି ପ୍ରକାର ପ୍ରାଚୀନ ଐତିହ୍ୟ ରହିଛି, ତା ସମ୍ପର୍କରେ ସରକାରଙ୍କ ତରଫରୁ କ'ଣ ବ୍ୟବସ୍ଥା କରାଯାଉଛି? ମୁଁ କହି ରଖିବାକୁ ଚାହୁଁଛି ମହୋଦୟା, ସହସ୍ରାଧିକ ଐତିହ୍ୟ ଅଛି। ପାଖାପାଖି 40ରୁ 50 ବର୍ଷ ତଳେ ଇଣ୍ଟାକ୍ ଦ୍ୱାରା ଗୋଟେ ଇନଫର୍ମାଲ ସର୍ଭେ ହେଇଥିଲା, ଯେଉଁଥିରେ ପାଖାପାଖି 4000 ଏମିତି ଐତିହ୍ୟ ଅଛି, ଯେଉଁଗୁଡ଼ିକ ନା ଷ୍ଟେଟ୍ ଆର୍କିଓଲୋଜି ଅଣ୍ଡରରେ ଆସୁଛି ନା ASI ଅଣ୍ଡରରେ ଆସୁଛି। ତେଣୁ ତାର ପ୍ରୋଟେକ୍ସନ ପାଇଁ କେତେବେଳେ କେମିତି କେଉଁ ବିଧାୟକ, କେଉଁ ସାଂସଦ, ବ୍ଲକର ପଇସା କ'ଣ କେମିତି ବ୍ୟବହାର କରାଯାଉଛି, ତାର ଉନ୍ନତିକରଣ ପାଇଁ ବ୍ୟବହାର କରାଯାଉଛି। କିନ୍ତୁ ଐତିହ୍ୟର ସଂରକ୍ଷଣ ବିନା ମାଷ୍ଟର ପ୍ଲାନରେ ଆଉ ବିଶେଷଜ୍ଞମାନଙ୍କର ସହଯୋଗ ବିନା କରାଯିବାଟା ଅନୁଚିତ ବୋଲି ମୋର ବ୍ୟକ୍ତିଗତ ମତ ମହୋଦୟା। ତେଣୁ ଆମ ଗାଁର ପ୍ରାଚୀନ ପୋଖରୀ, ଯାହାକୁ ବାଉଡ଼ି ବୋଲି କୁହାଯାଏ, ତାଠୁ ଆରମ୍ଭ କରି ବିଭିନ୍ନ ଦୁର୍ଗର ଭଗ୍ନାବଶେଷ, ଦୁର୍ଗର ତୋରଣ, ଏପରିକି ଯୁଦ୍ଧ ପଡ଼ିଆ ମଧ୍ୟ, ଇଏ ସବୁ ଅଣସଂରକ୍ଷିତ କୀର୍ତ୍ତିରାଜିରେ ରହିଛି। କିନ୍ତୁ ଏବଂ ତା ସହିତ ଆଉ ଗୋଟିଏ କଥା, ଦୁଃଖର କଥା, ପରିତାପର ବିଷୟ, ଏ ଗୃହକୁ ମୁଁ ଅବଗତ କରିବାକୁ ଚାହୁଁଛି। ଐତିହ୍ୟ ଚୋରି ବା ଟେମ୍ପଲ ଥେଫ୍ଟରେ ଓଡ଼ିଶାର ସ୍ଥିତି ସର୍ବଭାରତୀୟ କି ଆନ୍ତର୍ଜାତୀୟ ସ୍ତରରେ ଖରାପ ଅଛି। ଏବଂ ଦୁଃଖର କଥା, ଗୋଟେ କଷ୍ଟମ ଅଫିସରେ ବା ବନ୍ଦରରୁ ଯଦି ପ୍ରାଚୀନ ମୂର୍ତ୍ତିଟିଏ ଧରା ପଡୁଛି, ଆମେ ତାହାକୁ ଆମର ବୋଲି କହିପାରୁନାହାନ୍ତି, ଆମେ ତାହାକୁ ଆମର ବୋଲି ଦାବି କରିପାରୁନାହାନ୍ତି। ଏଥିପାଇଁ ଆବଶ୍ୟକ ପ୍ରପର ଡିଜିଟାଲ, ଏକୁ ଠିକ ଭାବରେ ଡକୁମେଣ୍ଟେସନ ହେବା ଆବଶ୍ୟକ, ଏହାର ଡିଜିଟାଲ ଫୁଟପ୍ରିଣ୍ଟ ରହିବା ଆବଶ୍ୟକ। ସେଥିପାଇଁ କିଛି ଦିନ ପୂର୍ବରୁ ରାଜ୍ୟ ସରକାରଙ୍କର ମାନ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ ଏବଂ ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କର ଉପସ୍ଥିତିରେ ପର୍ଯ୍ୟଟନ ବିଭାଗ, ପୂର୍ତ୍ତ ବିଭାଗ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଅଧିକାରୀମାନଙ୍କ ଉପସ୍ଥିତିରେ 26 ଅଗଷ୍ଟ 2025ରେ ଏକ ବୈଠକ ହେଉଥିଲା, ଯେଉଁଥିରେ ବିଭିନ୍ନ ଏ ଯେଉଁ 3000 4000ରୁ ଅଧିକ କୀର୍ତ୍ତିରାଜିର ଡକୁମେଣ୍ଟେସନ, ଚିହ୍ନଟ ଏବଂ ତା ଉପରେ ଗବେଷଣା ପାଇଁ ଏକ ନିଷ୍ପତ୍ତି ନିଆଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାରେ ଯେ ଗୋଟେ ପ୍ରତ୍ନତତ୍ତ୍ୱ ବିଦ୍ୱାନମାନଙ୍କର ଗୋଟେ ଅନୁଷ୍ଠାନ ଅଛି, ସେଣ୍ଟର ଫର୍ ହେରିଟେଜ ଷ୍ଟଡିଜ୍, ଯେଉଁଟାକି 20 ବର୍ଷ ହେଲା ଓଡ଼ିଶାରେ ନିଜ ଉଦ୍ୟମରେ ସେମାନେ ତାହାର ପ୍ରତ୍ନତତ୍ତ୍ୱ ଆଧାରିତ କାର୍ଯ୍ୟ କରିଆସୁଛନ୍ତି, ତାଙ୍କ ସହିତ ଏକ ଚୁକ୍ତି ସ୍ୱାକ୍ଷରିତ କରି ଅଣସଂରକ୍ଷିତ ଐତିହ୍ୟର ଚିହ୍ନଟ କରିବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଏବଂ ଇଏ ଏକ ସମନ୍ୱିତ ଟିମ୍ ଗଠନ କରାଯିବ, ଯେଉଁଥିରେ ପ୍ରତ୍ନତତ୍ତ୍ୱ ବିଦ୍ୱାନମାନେ ରହିବେ, ସଂରକ୍ଷଣ ଆର୍କିଟେକ୍ଟ ମାନେ ରହିବେ, ଐତିହ୍ୟର ଗବେଷକମାନେ ରହିବେ, ସର୍ଭେୟର ରହିବେ, ଜିଓଗ୍ରାଫିକ ଇନଫର୍ମେସନ ସିଷ୍ଟମର ବିଶେଷଜ୍ଞମାନେ ରହିବେ ଏବଂ ସବୁଠୁ ବଡ଼ କଥା, ଆର୍କିଓଲୋଜି, ଆନ୍ଥ୍ରୋପୋଲୋଜି ଏବଂ ହିଷ୍ଟ୍ରି ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏ ଟିମ୍ରେ ଯୋଡ଼ାଯିବ। ଏବଂ ଯଦି ଆବଶ୍ୟକ ହେବ, ସେ ଐତିହ୍ୟ ଗୁଡ଼ିକର ଫଟୋଗ୍ରାମେଟ୍ରି ଏବଂ ଲିଡାର, ଯାହାକୁ କହୁଛନ୍ତି ଲାଇଟ୍ ଡିଟେକ୍ସନ ଆଣ୍ଡ ରେଞ୍ଜିଂର ପ୍ରୟୋଗ କରାଯାଇ ତାର ଭର୍ଚୁଆଲ ୱାକ୍ଥ୍ରୁ ମଧ୍ୟ ପ୍ରସ୍ତୁତ କରାଯିବ। ଏବଂ 3 ବର୍ଷ ଭିତରେ ଏ ପ୍ରକଳ୍ପ ସମାପ୍ତ ହେବାର ଯୋଜନା ରହିଛି। ଏବଂ ଐତିହ୍ୟ ଗୁଡ଼ିକର ଗୁରୁତ୍ୱ, ସ୍ଥାୟିତ୍ୱ, ସାମାଜିକ, ଆଧ୍ୟାତ୍ମିକ ଏବଂ ଐତିହାସିକ ପ୍ରାସଙ୍ଗିକତାକୁ ଆଧାର କରିକି ଏହାର ପାରିପାର୍ଶ୍ୱିକ ଉନ୍ନତି, ପ୍ରଚାର ପ୍ରସାର ନିମନ୍ତେ କେବଳ ଆଜ୍ଞା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଐତିହ୍ୟର ସଂରକ୍ଷଣ, ଐତିହ୍ୟର ସୁରକ୍ଷା କରିପାରିବ, କିନ୍ତୁ ତାକୁ ଅନ୍ୟ ବିଭାଗର ମଧ୍ୟ ସହଯୋଗ ଆବଶ୍ୟକ ଅଛି। ପର୍ଯ୍ୟଟନ ବିଭାଗର ସହଯୋଗର ଆବଶ୍ୟକତା ଅଛି, ଅନ୍ୟ ପୂର୍ତ୍ତଠୁ ଆରମ୍ଭ କରି ପଞ୍ଚାୟତରାଜ ବିଭାଗର ସହଯୋଗର ଆବଶ୍ୟକତା ଅଛି ତାର ପାରିପାର୍ଶ୍ୱିକ ଉନ୍ନତିକରଣ ନିମନ୍ତେ। ତେଣୁ ମୁଁ ଧନ୍ୟବାଦ ଦେବି ଏବଂ ଏ ଗୃହର ଅବଗତି ନିମନ୍ତେ ଜଣାଇବାକୁ ଚାହିଁବି, ସବୁତକ ବିଭାଗ ଯେଉଁ ପ୍ରାରମ୍ଭିକ ବୈଠକ ହେଇଥିଲା 26 ଅଗଷ୍ଟ 2025ରେ, ସେଥିରେ ସମସ୍ତେ ସହଯୋଗ କରିବେ ବୋଲି ତାଙ୍କର ପ୍ରସ୍ତାବ ଦେଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ମୁଁ ଆଶା କରିବି ସମସ୍ତ ବିଧାୟକମାନେ, ସମସ୍ତ ମାନ୍ୟବର ସଦସ୍ୟ ସଦସ୍ୟାମାନେ ଯେତେବେଳେ ଏ କାର୍ଯ୍ୟ ଆରମ୍ଭ କରାଯିବ ଏବଂ 3 ବର୍ଷ ଭିତରେ ସାରିବା ପାଇଁ ଚେଷ୍ଟା କରାଯିବ, ନିଜ ନିଜ ଅଞ୍ଚଳରେ ଯେଉଁ ସୂଚୀ ରହିଛି ତାର ପ୍ରାଥମିକ ସ୍ତରରେ ଡକୁମେଣ୍ଟେସନ କରିବା ପାଇଁ, ତାର ଲିଡାର କରିବା ପାଇଁ ଏବଂ ତାର ଫଟୋଗ୍ରାମେଟ୍ରି କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରେ।
ମାନ୍ୟବର ବିଧାୟକ ଶ୍ରୀ ଅଶ୍ୱିନୀ କୁମାର ପାତ୍ର।
ସ୍ପିକର ମ୍ୟାଡ଼ାମ, ମାନ୍ୟବର ଯୁବମନ୍ତ୍ରୀ ସୁନ୍ଦର ଭାବେ ଉତ୍ତର ଦେଇଛନ୍ତି ଏବଂ ପ୍ଲାନ୍ ପ୍ରୋଗ୍ରାମ ଫ୍ୟୁଚରରେ ଯାହା କରିବା କଥା ସେ ବିଷୟରେ ସବିଶେଷ ହାଉସକୁ ଅବଗତ ବି କରେଇଛନ୍ତି। ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବା ପାଇଁ ଚାହେଁ, ଯେଉଁ କୀର୍ତ୍ତିରାଜି ଆମ ପାଖରେ ବହୁ ପୁରାତନ କୀର୍ତ୍ତିରାଜି ଓଡ଼ିଆ ଜାତିର ପରମ୍ପରା ସହିତ ଜଡ଼ିତ ଅଛି, ଓଡ଼ିଶାର ଐତିହାସିକ ସଂଗ୍ରାମ ବ୍ରିଟିଶ ବିରୁଦ୍ଧରେ ତା ସାଥିରେ ଜଡ଼ିତ ଅଛି, ଯେଉଁ ସବୁ କୀର୍ତ୍ତିରାଜି ଏଭଳି ଦୃଶ୍ୟମାନ ଆମ ସାମ୍ନାରେ ହେଉଛି, ଇତିହାସରୁ ଜାଣୁଛେ, ପୌରାଣିକ ତଥ୍ୟରୁ ଜାଣୁଛେ, ପୌରାଣିକ ତଥ୍ୟ ଆଉ ଐତିହାସିକ ତଥ୍ୟ ଯାହା ଆମ ପାଖରେ ଅଛି ଏବଂ ଦୁଇ ଦୁଇଟି ବିଶ୍ୱଯୁଦ୍ଧରେ ଓଡ଼ିଶାର ଯେଉଁ ସବୁ ଐତିହାସିକ ତଥ୍ୟ ଆମ ସାମ୍ନାକୁ ଆସୁଛି, ଏ କ୍ଷେତ୍ରରେ ଏକ ସୁଚିନ୍ତିତ ମାଷ୍ଟର ପ୍ଲାନ୍ ଏବଂ ଐତିହାସିକ ତଥ୍ୟକୁ ଆମ ସାମ୍ନାରେ, ଜନସାଧାରଣଙ୍କ ସାମ୍ନାରେ, ଛାତ୍ରମାନଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ ଶିକ୍ଷା ବିଭାଗକୁ ଜଡ଼ିତ କରିକି ଏଭଳି ଗୋଟେ କିଛି କାର୍ଯ୍ୟକ୍ରମ ନେବେ କି, ଯାହା ଭବିଷ୍ୟତ ବଂଶଧର ପାଇଁ ଏକ ଦସ୍ତାବିଜ ହେଇକି ଆମ ପାଖରେ ରହିବ?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ, ବରିଷ୍ଠ ବିଧାୟକ ଏବଂ ପୂର୍ବରୁ ମଧ୍ୟ ସେ ବିଭାଗର ମନ୍ତ୍ରୀ ରହିଛନ୍ତି, ତାଙ୍କର ମତାମତ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ସେ ଯେଉଁଭଳି ଭାବରେ କହିଛନ୍ତି, ଐତିହ୍ୟର ଯଦି ପ୍ରକାର ଭେଦ ଆମେ କରିବା, ଇଏ ହେଲା ଦୁଇ ପ୍ରକାର ଆଜ୍ଞା, ଗୋଟେ ଟ୍ୟାଞ୍ଜିବଲ୍ ହେରିଟେଜ୍ ଆଉ ଗୋଟେ ଇଣ୍ଟାଞ୍ଜିବଲ୍ ହେରିଟେଜ୍। ଟ୍ୟାଞ୍ଜିବଲ୍ ହେରିଟେଜ୍ ଯାହାକୁ ଆମେ ଦେଖିପାରିବା, ସ୍ପର୍ଶ କରିପାରିବା, ଯାହାକୁ ଦୃଶ୍ୟମାନ ଐତିହ୍ୟ କୁହାଯାଏ ଏବଂ ଯେଉଁ କଥା ପୌରାଣିକ ବିଷୟବସ୍ତୁ ରହିଛି, ଗୋଟେ ଯୁଦ୍ଧର ଗାଥା ରହିଛି, ଗୋଟେ ପରମ୍ପରା ରହିଛି, ତାହାକୁ ଇଣ୍ଟାଞ୍ଜିବଲ୍ ହେରିଟେଜ୍ ଅନ୍ତର୍ଗତ କରାଯାଏ। ଯେଉଁଭଳି ଭାବରେ ବାଲିଯାତ୍ରାକୁ ଇଣ୍ଟାଞ୍ଜିବଲ୍ ହେରିଟେଜ୍ ବର୍ଗରେ ୟୁନେସ୍କୋ ମାନ୍ୟତା ଦେବା ପାଇଁ ଓଡ଼ିଶା ସରକାର ପ୍ରୟାସରତ ଅଛନ୍ତି, ସେଇଭଳି ଭାବରେ ଓଡ଼ିଶାର ଯେତିକି ଇଣ୍ଟାଞ୍ଜିବଲ୍ ଆଉ ହେରିଟେଜ୍ ଗୁଡ଼ିକ ରହିଲା, ଶୀତଳ ଷଷ୍ଠୀ ଠାରୁ ଆରମ୍ଭ କରିକି ଧନୁଯାତ୍ରାଠୁ ଆରମ୍ଭ କରିକି ଠାକୁରାଣୀ ଯାତ୍ରା ପର୍ଯ୍ୟନ୍ତ କି ଉଡ଼ା ପର୍ବ ପର୍ଯ୍ୟନ୍ତ, ଏସବୁ ଇଣ୍ଟାଞ୍ଜିବଲ୍ ହେରିଟେଜ୍ ଅନ୍ତର୍ଗତ ହେବ। ଏବଂ ଏହାକୁ ନିଶ୍ଚିତ ଭାବରେ ଯଦି ଆମେ ଶିକ୍ଷା ସହିତ ନ ଯୋଡ଼ିବା, ଯଦି ଗବେଷଣା ସହିତ ନ ଯୋଡ଼ିବା, ସେଥିପାଇଁ ଇଏ ବିଲକୁଲ ଏହାର ସଂରକ୍ଷଣ ବା ଉତ୍ତର ପିଢ଼ି ଭିତରେ ଏ କଥାର ଉନ୍ମେଷ ହେଇପାରିବ ନାହିଁ। ସେଥିପାଇଁ ୟା ପୂର୍ବରୁ ଯେଉଁ କଥା ମୁଁ କହୁଥିଲି, ସେଣ୍ଟର ଫର୍ ହେରିଟେଜ୍ ଷ୍ଟଡିଜ୍ ସହିତ ଯେଉଁ ସମନ୍ୱିତ ଟିମ୍ କରାଯିବ, ସେଥିରେ ଆର୍କିଓଲୋଜି, ଆନ୍ଥ୍ରୋପୋଲୋଜି, ହିଷ୍ଟ୍ରି, ମ୍ୟୁଜିଓଲୋଜି ଏସବୁକୁ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଇଣ୍ଟର୍ନସିପ୍ ଆଧାରରେ ସେମାନଙ୍କୁ ରଖାଯିବ ଏବଂ ଆମକୁ ଜାତୀୟ ଶିକ୍ଷାନୀତି 2020ର ପ୍ରଣୟନ ପରେ ଆମ ପାଖରେ ଇଏ ଇଣ୍ଟର୍ନସିପ୍କୁ ଗୋଟେ କ୍ରେଡିଟାଇଜ୍ କରିବା ପାଇଁ ମଧ୍ୟ ଗୋଟେ ସୁଯୋଗ ଆସିକି ରହିସାରିଛି। ତେଣୁ ନିଶ୍ଚିତ ଭାବରେ ଏ କଥାକୁ ନେଇକି ସରକାର ସଚେତନ ଅଛନ୍ତି, ସକାରାତ୍ମକ ଅଛନ୍ତି ଏବଂ ମାନ୍ୟବର ସଦସ୍ୟଙ୍କର ଇଏ ସୁଚିନ୍ତିତ ମତାମତକୁ ମଧ୍ୟ ଗ୍ରହଣ କରୁଛନ୍ତି।
ମାନ୍ୟବର ବିଧାୟକ ଯୋଗେଶ କୁମାର ସିଂ।
ଧନ୍ୟବାଦ ମ୍ୟାଡ଼ାମ। ମୋର ଗୋଟେ ମାନ୍ୟବର ମନ୍ତ୍ରୀଠାରୁ ଜାଣିବାକୁ ଚାହୁଁଛି, ଅନୁରୋଧ କରିବାକୁ ଚାହୁଁଛି। ମୋର ଗୋଟେ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀ ସଦର ବ୍ଲକ ମେଢ଼ାଠାରେ ଗୋଟେ ଆମର ଶିବ ମନ୍ଦିର ଅଛି ଆଉ ବହୁତ ପୁରାତନ ପ୍ରାଚୀନ ସେଟା। ସେ ଶ୍ରାବଣ ମାସ ଶିବରାତ୍ରିରେ ଲକ୍ଷ ଲକ୍ଷ ଭକ୍ତ ଯାଆନ୍ତି ସେଠି। ତ ସେଟା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ତାର ଉନ୍ନତିକରଣ ପାଇଁ ମାନ୍ୟବର ମନ୍ତ୍ରୀ ଦୃଷ୍ଟି ଦେବେ କି?
ମାନ୍ୟବର ମନ୍ତ୍ରୀ।
ନିଶ୍ଚିତ ଭାବରେ ମୁଁ ଯେଉଁ କଥା କହୁଥିଲି, କେବଳ ମାନ୍ୟବର ବିଧାୟକଙ୍କର ଏ କଥା ନୁହେଁ, ସମ୍ପୂର୍ଣ୍ଣ ଗୃହର ଏ କଥା। ଅନେକ କୀର୍ତ୍ତିରାଜି ରହିଛି ଯାହାର ସଂରକ୍ଷଣ ଆବଶ୍ୟକ। ଉନ୍ନତିକରଣ ଆପଣମାନେ ବିଭିନ୍ନ କନଭର୍ଜେନ୍ସ କରିକି କରିପାରିବେ, କିନ୍ତୁ ଗୋଟେ ମାଷ୍ଟର ପ୍ଲାନରେ ବିଶେଷଜ୍ଞଙ୍କ ଦ୍ୱାରା ସଂରକ୍ଷଣ କରିବାକୁ ହେଲେ ତାହାକୁ ସଂରକ୍ଷିତ କୀର୍ତ୍ତିରାଜିର ସୂଚୀ ମଧ୍ୟକୁ ଆଣିବାକୁ ପଡ଼ିବ, ଯେଉଁଟାକି 1956 Odisha Ancient Monument Preservation Act। ଏବଂ ଏ ଗୃହର ଅବଗତି ନିମନ୍ତେ ମୁଁ ଜଣାଇବାକୁ ଚାହୁଁଛି, ଏଏସ୍ଆଇର ଯେଉଁ ଆକ୍ଟ ଆସିଥିଲା ସିଏ 1958ରେ ଆସିଥିଲା। ତାର 2 ବର୍ଷ ପୂର୍ବରୁ ଓଡ଼ିଶାରେ ଆମେ ନିଜସ୍ୱ ଆକ୍ଟ ପ୍ରସ୍ତୁତ କରିସାରିଥିଲେ। ତାର ଯେଉଁ ତାକୁ ଆଧାର କରିକି 1958ରେ ଗୋଟେ ରୁଲ୍ ଗଠନ ହେଇଥିଲା। ସେ ରୁଲ୍ର 3 ନମ୍ବରରେ ଯେଉଁ ପାରାଫର୍ନିଆ ଅଛି, ଆନ୍ସିଏଣ୍ଟ କୀର୍ତ୍ତିରାଜିକୁ କେଉଁଭଳି ଭାବରେ ଆମେ ଆଣିବା ଏବଂ ସେଥିପାଇଁ ପ୍ରଥମେ ଚିହ୍ନଟ ପାଇଁ ପ୍ରସ୍ତାବ ଆସିଥାଏ। ଯେମିତି ମାନ୍ୟବର ବିଧାୟକ ଆଜି ପ୍ରସ୍ତାବ ଦେଲେ, ମାନ୍ୟବର ବିଧାୟକଙ୍କ ପ୍ରସ୍ତାବ ରହିପାରେ, ସାଧାରଣ ଲୋକଙ୍କର ପ୍ରସ୍ତାବ ରହିପାରେ କି ଷ୍ଟେଟ୍ ଆର୍କିଓଲୋଜିର ପ୍ରସ୍ତାବ ରହିପାରେ, ସମସ୍ତଙ୍କର ପ୍ରସ୍ତାବ ଆସେ। ପ୍ରସ୍ତାବ ଆସିଲା ପରେ ସେ 1956 ଆକ୍ଟ ଅନୁସାରେ ଆମେ ଜଣେ ଆର୍କିଓଲୋଜିକାଲ ଅଫିସରଙ୍କୁ ସେଥିରେ ଏନଗେଜ୍ କରନ୍ତି ଏବଂ ସିଏ ଗୋଟେ ରିପୋର୍ଟ ପ୍ରଦାନ କରନ୍ତି ତାର ପ୍ରାଚୀନତା ଉପରେ, ତାର ପୁରାତତ୍ଵ ଉପରେ, ତାର ଗୁରୁତ୍ୱ ଉପରେ ଏବଂ ତାର ପରିସୀମା ଉପରେ। ସେଥିରେ ଅବରୋଧ ଅଛି କି ନାହିଁ, ସେଇଟା ଜମିଟା କାହା ପାଖରେ ଅଛି, ଇଏ ସବୁ କଥାକୁ ଗୁରୁତ୍ୱ ଦେଇକି ପୁନଃ ସିଏ ଗୋଟେ ଯେଉଁ ଆର୍କିଓଲୋଜିକାଲ ଅଫିସର ଯାହାଙ୍କୁ ନିଯୁକ୍ତି କରାଯାଇଥାଏ, ସେ ବିଭାଗର ସଚିବଙ୍କୁ ରିପୋର୍ଟ କରନ୍ତି ଏବଂ ବିଭାଗର ସଚିବ ଗୋଟେ ଡ୍ରାଫ୍ଟ ପବ୍ଲିକେସନ କରନ୍ତି ଏବଂ ସେ ଡ୍ରାଫ୍ଟ ପବ୍ଲିକେସନକୁ ଆପତ୍ତି ଶୁଣାଣି ପାଇଁ ମଧ୍ୟ ଗୋଟେ ଅବଜେକ୍ସନ ଇନଭାଇଟ୍ କରିବା ପାଇଁ ମଧ୍ୟ ଗୋଟେ ବ୍ୟବସ୍ଥା ଥାଏ ଏବଂ ତାହାକୁ କଲେକ୍ଟରଙ୍କ କ୍ଷେତ୍ରରେ ଡିସ୍ପୋଜାଲ କରାଯାଏ। କଲେକ୍ଟର ପୁନଶ୍ଚ ସଚିବଙ୍କୁ ଚିଠି ଦିଅନ୍ତି, ତ ତାପରେ ଅନ୍ତିମ ସୂଚୀ ଫାଇନାଲ ପବ୍ଲିକେସନ ହେଇଥାଏ ଏବଂ ଏତିକି କଥା ହେଲେ ଆମେ ତାହାକୁ କୀର୍ତ୍ତିରାଜିକୁ ଆମର ଯେଉଁ ସଂରକ୍ଷିତ କୀର୍ତ୍ତିରାଜି ସୂଚୀ ଭିତରକୁ, ଯେଉଁଟାକି ୟା ପୂର୍ବରୁ 212 ଅଛି, ଆଉ ଆମେ ଯୋଡ଼ି ପାରିବା। ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ କଥା ମୁଁ ୟା ପୂର୍ବରୁ କହୁଥିଲି, ଇଏ ତ 212ରେ ତ ଓଡ଼ିଶାର ପ୍ରାଚୀନତା, ଓଡ଼ିଶାର ଐତିହ୍ୟ ସୀମିତ ନୁହେଁ କି ଏଏସ୍ଆଇର 82 ଭିତରେ ତ ଆମର ସୀମିତ ନୁହେଁ, ଆମର ହଜାର ହଜାର ଅଛି। ମୁଁ ଗାଁର ଗ୍ରାମ ଦେବତୀଙ୍କଠାରୁ ଆରମ୍ଭ କରି ପୋଖରୀ ପର୍ଯ୍ୟନ୍ତ। ତ ଇଏ ସବୁ କଥାକୁ ଚିହ୍ନଟ କରିବା ଏବଂ ତାକୁ ଡକୁମେଣ୍ଟେସନ କରିବା ପାଇଁ ରାଜ୍ୟ ସରକାର ବିସ୍ତୃତ ଭାବରେ ପ୍ରୟାସ କରୁଛନ୍ତି, ଯାହାର ମୁଁ କଥା ମୁଁ ପୂର୍ବରୁ କହିସାରିଛି।
ମାନ୍ୟବର ବିଧାୟକ ଶ୍ରୀ ପବିତ୍ର ସାଉଣ୍ଟା।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମ୍ୟାଡ଼ାମ। ମ୍ୟାଡ଼ାମ, କୋରାପୁଟ ଜିଲ୍ଲା ପ୍ରାକୃତିକ ସୌନ୍ଦର୍ଯ୍ୟ ଯେମିତି ନିଜର ଖ୍ୟାତି ଅର୍ଜନ କରିଛି, ଠିକ୍ ସେଇଭଳି ପୁରାତନ ମନ୍ଦିରର ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଲକ୍ଷ୍ମୀପୁର ବ୍ଲକ କୁସୁମଗୁଡ଼ା ପଞ୍ଚାୟତ ସ୍ଥିତ କୁଟୁଣୀପଦର ସହସ୍ର ଶିବଲିଙ୍ଗ ମନ୍ଦିର ମ୍ୟାଡ଼ାମ ଅଞ୍ଚଳରେ ଯେତିକି ପରିଚୟ ଲାଭ କରିଛି ଓ ରାଜ୍ୟ ବାହାରେ ମଧ୍ୟ ସେତିକି ପରିଚୟ ଖ୍ୟାତି ଅର୍ଜନ କରିଛି। ଠିକ୍ ସେଇଭଳି ମ୍ୟାଡ଼ାମ, ବନ୍ଧୁଗାଁ ସ୍ଥିତ ଅଗ୍ନିଗଙ୍ଗା ମନ୍ଦିର।